ଆସନ୍ତା 13 ତାରିଖ ଜି ସାର୍ଥକରେ ଆସୁଛି ନୂଆ ଓଡ଼ିଆ ସିନେମା ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟାର ଦ୍ୱିତୀୟ ସଂସ୍କରଣ। ଏହି ସିନେମାର ଆଜି ଅଡିଓ ରିଲିଜ୍ ହୋଇଛି। ସୃଜନ ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଦେବପ୍ରିୟ ସେନା ଏହାର ପ୍ରଯୋଜକ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିରଜା ସର। ମୁଖ୍ୟ ଚରିତ୍ରରେ ଅନନ୍ୟା ଦାସ ବରଦା, ପ୍ରସନ୍ନ ସ୍ମୃତି, ଶିଶୁ କଳାକାର ତାପସ ଅଭିନୟ କରିଛନ୍ତି। ଏକ ଏଲିୟନକୁ ନେଇ ଏ କାହାଣୀ ପ୍ରସ୍ତୁତ କରାଯାଇଛି। ଏହା ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି କହିଛନ୍ତି ନିର୍ଦ୍ଦେଶକ ସଞ୍ଜୟ ନାୟକ।
ଜି ସାର୍ଥକରେ ଗୋଟେ ସିନେମା ତିଆରି କରିଥିଲୁ ୟା ପୂର୍ବରୁ, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା। ପିକ୍ଚରଟି ଆଶାଠୁ ଅଧିକା ସଫଳତା ପାଇଥିଲା, ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲା। ସେଥିପାଇଁ ପୁଣି ପ୍ଲାନ୍ ହେଲା ୟାର ସିକ୍ୱେଲ୍ ତିଆରି କରିବା ପାଇଁ, ପାର୍ଟ 2 ତିଆରି କରିବା ପାଇଁ। ସୋ ଏଇଟା ବର୍ତ୍ତମାନ ତିଆରି ହେଇଛି ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା 2.0। ଆଉ ଆଗ ପିକ୍ଚରରେ ଆମେ ଯାହା ଟେକ୍ନୋଲୋଜି ୟୁଜ୍ କରୁଥିଲୁ, CG graphics use କରୁଥିଲୁ, ତାଠୁ ଯଥେଷ୍ଟ ଗ୍ରାଫିକ୍ସ ଆମେ ଏ ପିକ୍ଚରରେ ୟୁଜ୍ କରିଛୁ।
ଗିମିକ୍କୁ ସ୍ଥାନ ଦିଅନ୍ତି ସେ ହେଉଛନ୍ତି ସଞ୍ଜୟ ନାୟକ। ତେଣୁ ତାଙ୍କ ସିନେମା ମାନେ ନିଶ୍ଚିତ ଭାବରେ କିଛି ଛୁଙ୍କ ଥିବ ଏବଂ ଏଥିରେ ମଧ୍ୟ କିଛି ଛୁଙ୍କ ରହିଛି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଏବଂ ଆଶା ଏବଂ ବିଶ୍ୱାସ ସେ ଯେଉଁ ଗିମିକ୍ ଜିନିଷଟାକୁ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ ଏବଂ ବହୁତ ହି ଭଲ ମଧ୍ୟ ପାଇବେ।